ବହୁ ଅବ୍ୟବସ୍ଥା ଦେଇ ଗତିକରୁଛି ନାବିକ ପ୍ରଶିକ୍ଷଣ କେନ୍ଦ୍ର। ଅଧ୍ୟାପକ ଅଭାବରୁ ପ୍ରଶିକ୍ଷଣ ନେଇପାରୁନାହାନ୍ତି ଛାତ୍ରଛାତ୍ରୀ। ସେପରି ପିଲାଙ୍କ ପ୍ରଶିକ୍ଷଣ ପାଇଁ ଆସିଥିବା ବୋଟ୍ ଏବଂ ସରଞ୍ଜାମରେ ଫଲସ ବିଲ୍ କରାଯାଇ ଲକ୍ଷାଧିକ ଟଙ୍କା ହଡ଼ପ ହେଉଥିବା ଅଭିଯୋଗ ହୋଇଛି। ୧୯୭୯ ମସିହାରେ ପ୍ରତିଷ୍ଠା ହେଲା ନାବିକ ପ୍ରଶିକ୍ଷଣ କେନ୍ଦ୍ର। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଧାମରା ଚାନ୍ଦବାଲି ମୁହାଣ ଓ ବୈତରଣୀ ନଦୀ ନିକଟରେ ରାଜ୍ୟ ସରକାର ପ୍ରତିଷ୍ଠା କରିଥିଲେ ଏହି କେନ୍ଦ୍ରକୁ।
ପ୍ରତିବର୍ଷ ୧୦ ମାସିଆ ପ୍ରଶିକ୍ଷଣ ପାଇଁ ୩୦ ଜଣ ଛାତ୍ର ପ୍ରଶିକ୍ଷଣ ନେବାର ସୁବିଧା ରହିଛି। କେନ୍ଦ୍ରରେ ପିଲାଙ୍କୁ ମାସିକ ଷ୍ଟାଇପେଣ୍ଡ ଓ ହଷ୍ଟେଲରେ ସୁବିଧା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ରହିଛି। ହେଲେ ଶିକ୍ଷା କେନ୍ଦ୍ରରେ ହୋଇଥିବା ଦୁର୍ନୀତି ସବୁ କିଛି ପଦାରେ ପକାଇଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ପ୍ରଶିକ୍ଷଣ ବୋର୍ଡର କର୍ମଚାରୀ ଓ ଚାନ୍ଦବାଲିବାସୀ ଦାବି କରିଛନ୍ତି।